ନମସ୍ତେ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ଭଲ ଥିବେ, ମୁଁ ତ ଜାଣିଛି। କାଳିଆ ତ ଅଛି ଆମର। ତ ଆସ ଏବେ ଦେଖିବା ଗୋଲାପ ଜାମୁନର ପ୍ରଣାଳୀ କେମିତି ବନୁଛି। ଜ୍ୟୋତ୍ସ୍ନା ଆକ୍ଚୁଆଲି କରିବେ ଗୋଲାପ ଜାମୁନ। ରେଡ଼ି ତ? ରେଡ଼ି ତ? ମାଡ଼ି ଚାଲିବା ତାହେଲେ, ମାଡ଼ି ଚାଲ ଚାଲ। ଆଚ୍ଛା, କ'ଣ ଆକ୍ଚୁଆଲି ଇନଗ୍ରିଡ଼ିଏଣ୍ଟସ୍ କ'ଣ ଦରକାର ତା ପାଇଁ, ଗୋଲାପ ଜାମୁନ ପାଇଁ?
ଗୋଲାପଜାମୁ ପାଉଡ଼ର ନେଇଯିବା 500 ଗ୍ରାମ, ତା ସାଥିରେ ଚିନି, ତାପରେ ଗୁଜୁରାତି, କ୍ଷୀର ନେଇଯିବା। ଆମେ 500 ଗ୍ରାମ ଗୋଲାପଜାମୁ ନେଲେ, ଗୋଲାପଜାମୁ ପାଉଡ଼ର ନେଲେ, ତା ସହିତ ଆମେ ଚିନି ଏଇ କପ୍ରେ 4 କପ୍, 4 କପ୍ ଚିନି ନେଇଯିବା। ଶିରା ବନେଇବାକୁ ହେଲେ ଆମକୁ ଗୁଜୁରାତି ଦରକାର ହେବ। ଗୁଜୁରାତି ଛେଚା ହେବା ଦ୍ୱାରା ସେ ଖଦରା ଅଂଶ ରହି ତ ପ୍ଲେନ୍ ହୁଏନି, ତ ସେଇଥିପାଇଁ ମୁଁ ଆକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବି। ତ ଇଏ ବହୁତ କମ୍ ରହିଛି, ଇଏ ଆ ଦେହରେ ଗ୍ରାଇଣ୍ଡିଙ୍ଗ ହେଇପାରିବନି, ବ୍ଲେଡ଼ରେ ଲାଗିବନି। ତ ସେଇଥିପାଇଁ ଚିନି ସହିତ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି, ଇଜିଲି ହେଇପାରିବ ଆକୁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ମିଶି ଯାଇଛି, ଆ ଦେହରେ କିଛି ବି ଖଦରା ଅଂଶ ରହିନି। ଦେଖନ୍ତୁ, ଶିରା ବନେଇବା ପାଇଁ ଭଲ ସୁବିଧା ହେବ। ଏବେ ଆମେ ଶିରା ବନେଇବା ପାଇଁ କଡ଼ାକୁ ଗ୍ୟାସ୍ ଉପରେ ରଖିଲୁ, ଗ୍ୟାସ୍ ଅନ୍ କରୁଛି। ଯେଉଁ ବଳକା ଚିନି ଥିଲା ଆମେ ନେଇଥିଲେ ବାଉଲରେ, ସେ ଚିନି ସହିତ ଏ ଯେଉଁ ପାଉଡ଼ରକୁ ମିକ୍ସ କରିଦେଲେ। ତାପରେ ଶିରା ବନେଇବା ପାଇଁ ଏହାକୁ ଭଲ ଭାବରେ ଏଇ ବାଉଲରେ ଆମକୁ 3 କପ୍ ପାଣି ଦେବାକୁ ପଡ଼ିବ। ଟିକେ ଗୋଳେଇ ଦେବା।
ସେତିକି।
ଶିରାକୁ ଏମିତି କିଛି ସମୟ ପାଇଁ ଛାଡ଼ିଦେବା ଶିରା ହେବା ପାଇଁକି। ଏପଟେ ଆମେ ଗୋଲାପଜାମୁର ଡୋଟା ବନେଇଦେବା। କ୍ଷୀରକୁ ନେଇକରି ଆବଶ୍ୟକ ଅନୁସାରେ ଆମେ ଗୋଲାପଜାମୁର do ବନେଇବା। ଏକାଥରେ ଆମେ ଦବାନି, କ୍ଷୀର ଦବାନି, ଅଳ୍ପ ଅଳ୍ପ କରି ଦେବା, କାରଣ ନହେଲେ ପାଣି ହେଇଯିବ। ଅଳ୍ପ ଅଳ୍ପ କରିକିରି ଆମେ ଦେବା। ଅଳ୍ପ ଟିକେ କ୍ଷୀର ଆଉ ଟିକେ ନେଇଯିବା। ଗୋଲାପଜାମୁର do ଯେତେ ନରମ ହେବ, ଗୋଲାପଜାମୁ ଭଲ ଭାବରେ ବନିବ। ତ ସେଇଥିପାଇଁ ଆମେ ତାକୁ ଭଲ ଭାବରେ ଟିକେ ଚକଟିବା। ଏଥର ଗୋଲାପଜାମୁ do ଆମର ହେଇଗଲାଣି, ପୁରା ନରମ ହେଇଗଲାଣି। ଗୋଲାପଜାମୁ do ଆମର ସମ୍ପୂର୍ଣ୍ଣ ଭାବେ ହେଇଗଲାଣି। ଶିରା ଆମର ହେଇସାରିଲାଣି, ଆମେ ଦେଖିବା। ତ ଚିପଚିପା ରହୁଛି, ଚିପଚିପା ଲାଗିବ। ଆମେ ତାର ଭଳିଆ କରିବାନି, ଚିପଚିପା ରହିବ। ଯେମିତି ବେଶୀ ମୋଟା କଲେ ଶିରା ଗୋଲାପଜାମୁର ଯେଉଁ ଆମର ବଲ୍ ତିଆରି ହେଇଛି, ସେ ଶିରା ଟାଣିବନି। ତ ସେଇଥିପାଇଁ ଆମେ ସେ ଚିପଚିପା ପାଇଁ ଛାଡ଼ିଦେବା। ଏଥରକ ଆମ ତେଲ ଗରମ ହେଇ ଆସିଲାଣି। ତେଲକୁ ଆମେ ସିମ୍ରେ ରଖିବା।
ବଲ୍କୁ ଆମେ କଡ଼ାରେ ପକେଇବା। ଆମର ଗୋଲାପଜାମୁ ଭଲ ହେଇଛି କି ନାହିଁ ସେ ଜାଣିବା ପାଇଁ ହେଲେ ବଲ୍ ଗୁଡ଼ାକ ଦେଖ ଉପରକୁ ଭାସିବ ଆପେ ଆପେ। ଆକୁ ଆମେ ସିମ୍ରେ ରଖିକି ଛାଣିବା, କାରଣ ଭିତର ଟିକେ ସିଝିବା ଦରକାର। ତ ସିମ୍ରେ ଟିକେ କିଛି ସମୟ ପାଇଁ ଏମିତି ଛାଣିବା, ଲାଲ ହେବା ଯାଏ, ଲାଲ ହେବା ଯାଏ ଟିକେ ଛାଣିବା। ଏଥର ଆମର ଗୋଲାପଜାମୁ ଛାଣି ହେଇଗଲାଣି ଭଲ ଭାବରେ। ଏଥର ଆମେ ତାକୁ ଶିରାରେ ପକେଇଦେବା। ଗୋଲାପଜାମୁର ଯେଉଁ ବଲ୍ ତିଆରି ହେଇଛି, ସେ ଶିରା ଭିତରକୁ ଟାଣିଲା ପରେ ଆପେ ଆପେ ବୁଡ଼ିଯିବ।